ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଚେରିକି ଟିକେ ଥଣ୍ଡା ହେଇଯାଇଛି, ଚେରିକି ନେଇ ପଳେଇଛନ୍ତି।
ଧଳା ମୁହଁଟା କଳା ପଡ଼ିଗଲାଣି।
ହଁ, ସେ ପୁରା ମନ ଦୁଃଖ ମୋର।
ଏଇଟା ସଂଗ୍ରହ ହେଉଛି ଥୋରିୟମ, ସେମାନଙ୍କ ପାଇଁ ଇଏ ହେଉଛି ମାନ।
Hello friends, good morning, welcome back to the channel. ଆଉ ଆପଣମାନେ ସବୁ ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ। ଆଉ ଏବେ ହେଲାଣି ସକାଳ କେତେଟା ହେଲା? 10:31। ପୁରା ଅନ୍ଧାର ଅନ୍ଧାର ଭିତରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛନ୍ତି ସମସ୍ତେ। ଆରେ ବାह, ଚେରୁ ବେଟିକି ଧରିକି ଆମ ମାମା ରୋଷେଇ କରୁଛନ୍ତି। ତାଙ୍କ ମାମା ଭାତ ବସେଇ ଦେଇଛନ୍ତି। ଇଆଡ଼େ ଚୁନୁ ମୁନୁ ଗୁନୁ ଖେଳୁଛନ୍ତି। ଏଠି ଚୁନୁ ମୁନୁ କାଇଁ? ମୁନୁ ଗୁନୁ ନାହିଁ କୁଆଡ଼େ? କାଇଁ ଗୁନୁ? ଏ ପଛପଟେ ଗୁନୁ ଗଲା। ଆଉ ଗଲା। ଆଉ ଚେରି ବି ଖୁସି, ସବୁ ଖୁସି।
ସେ ଖାଲି ଦେଖୁଛି ସେ ତଳୁ ବିଲେଇ।
କ'ଣ ଦେଖୁଛୁ ମାମା?
ବିଲେଇ।
ମାମା, ଏ ମାମା, ବିଲେଇ ଛୁଆ ଦେଖୁଛି ମୋ ଧନ। ଆଉ ଚେରିକି ଟିକେ ଥଣ୍ଡା ହେଇଯାଇଛି। କାଲି ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତାକୁ। ଓ, ଛିଙ୍କୁଛି ମୋ ପିଲା। ଆଉ ଆମେ ଗୋଟେ ବାରିଆଡ଼େ ଆସିଛୁ ବୁଲିବାକୁ। ଚେରିକି ଆଣି ଦେଇଛି। ଚେରି ବି ଟିକେ ଦେଖିବ ବାରିପଟଟା କେମିତି ହେଇଛି। ଆମ ତୋଳିଦେବା।
ସବୁ ଜାଗା ତ କାଉ ଖାଇକି ସେପଟେ ପକଉଛନ୍ତି ଆଉ 10 15ଟା ଖାଇକି।
ଦେଖୁଛୁ ତ, ଏସବୁ ଆମ ବାରି ହେଲା।
ସେ ଗଛରୁ ଗୋଟେ କଣ ଏଇଠି ଆଣୁନୁ।
ହୁଁ।
ଗୋଟେ ଗୋଟେ ଖାଇଲି।
କୋଉଠି ଖାଇଲା?
ସେପଟୁ ପାଚି ହେଇଥିଲା।
ବଡ଼ଟେ। ବାବା ଯାଇଛନ୍ତି ଆମ୍ବ ଦେଖିବା ପାଇଁ, ପାଚିଛି ପରା। ପାଚିଥିଲେ ଆଣିଦେବେ। ଆଉ ଆମ ଚେରି ଯିବ ଓଜନ ହେବା ପାଇଁ, ଖୁଡ଼ି ସେଥିପାଇଁ ଆସିଛନ୍ତି ନେବା ପାଇଁ। ଆଜି ୱେଟ୍ ମପା ହବ, କେତେ କିଲୋ ହେଇଛି ଆମ ଝିଅ? କେତେ କିଲୋ ହେଇଛି? ହଁ, ବହୁତ ମୋଟା ହେଇଯାଇଛି ନା। ସିଆଡ଼େ ଗୋଟେ ଗୀତ ବାଜୁଛି ଏ ଦୋକାନରେ, ଇଏ ବସି ଡ୍ୟାନ୍ସ କରୁଛି ଏଠି ନା। ବାह ବାह, ଡ୍ୟାନ୍ସରଟା ତୁମ। ଚେରିକି ନେଇ ପଳେଇଛନ୍ତି ତ, ଇଏ ପୁରା ଟେନସନ ହଉଛି। ପରି ଆସିଗଲା ଚେରି। ଏ।
ଯାଇଥିଲୁ। ନମସ୍କାର। ଆଜିର ମୁଖ୍ୟ ଖବର, ମୁଁ ଆଣିଥିବା ଚଷମା ସ୍ୱାମୀଙ୍କୁ ପସନ୍ଦ ଆସିଲାନି, ସେଥିପାଇଁ ମୁଁ ରିଟର୍ନ କରିକି ଆଉ ଗୋଟେ ଆଣି। ସେଇଟା ସେ କହିଲେ ଲେଡ଼ିଜ୍ର ଚଷମା ମୁଁ ପିନ୍ଧିବେନି, ୟୁନିସେକ୍ସର ଥିଲା, ସେଥିପାଇଁ ସେ ପିନ୍ଧିଲାନି। ସେଥିପାଇଁ ଗୋଟେ ନୂଆଟା ଆଣିଛି, ତାକୁ ଚିରି ଫାଡ଼ିକି ଖୋଲିକି ଦେଖି ଶୁଣୁ।
This is not unboxing, ଏଇଟା ହେଉଛି ଚିରା ଚିରି। ଜଲ୍ଦି ଓପନ୍ କର। କିଛି ନାହିଁ ଏଥିରେ। ଏଥିରେ ଅଛି ତୁମେ ଖାଇବା ପାଇଁ କ'ଣ chocolate. What is this? This is the black ଚଷମା।
ଏଇଟା ପସନ୍ଦ ଆସୁଛି ନା ନାଇଁ ପୁଣି?
This is Iron Man ଚଷମା।
ୟେସ୍।
ବଢ଼ିଆ, ମୁଁ ଆଇରନ୍ ମ୍ୟାନ୍ ହେଇଯିବି ତାହେଲେ।
ନା, ବାଡ଼ିରେ ଟନ୍ ଟନ୍ ସୁଝା।
ପୁରା ହାଲକା ଅଛି ଚଷମାଟା, ପୁରା ଲାଇଟ୍ ୱେଟ୍, ପୁରା ଲାଇଟ୍। ବୋଲେ ଆଉ ଗୋଟେ ଗୋଟେ ଚଷମା ଦେଖିବ ଭାରି ଥିବ, ଇଏ ପୁରା ହାଲକା ଅଛି। ଦେଖିବା ପିନ୍ଧିକି କେମିତି ଦେଖାଯାଉଛି ଆଉ।
Oh no. Looking so handsome, Swami. Yeah.
ଓ ୱାଓ, ବଢ଼ିଆ ଦେଖାଯାଉଛି।
ମସ୍ତ ମସ୍ତ।
ଠିକ ଅଛି।
ହଁ।
ଓକେ। ଆରେ ବାह, ବଢ଼ିଆ ଦେଖାଯାଉଛି। ଏ ପୋଛିଦେବା କପଡ଼ାଟା।
ନା।
ବଢ଼ିଆ ଅଛି। ସକାଳର ଖାଇବା ଆଜି ତ ହେଉଛି ସୋମବାର। ଭାତ, ଡାଲି, ବାଇଗଣ ଭର୍ତ୍ତା କରିଛି, ପରି ଭଜାଟା ବସେଇଛି, ଆମ୍ବ ଟିକେ କାଟିକି ଆଣୁଛି। ଆଉ ଖାଇଦେଇକି ବାହାରିବା। ଆଉ କୁଆଡ଼େ ଯିବା ମୁଁ କହୁଛି ଆପଣଙ୍କୁ ଖାଇସାରିଲା ପରେ। ଏବେ ଟାଇମ୍ ହେଲାଣି ପ୍ରାୟ 12:23। ଆଜି ଆମେ ଟିକେ ବାହାରୁଛୁ ବାହାରକୁ, ମାନେ ଗଞ୍ଜାମ ସାଇଡ଼୍ ଯାଉଛୁ। ଆକ୍ଚୁଆଲି ତାମ୍ପରା ଲେକ୍, ସେଟା ଶୁଣୁଥିଲୁ ଭଲ ଜାଗାଟା ବୋଲି। ଆଜି ତ ଟିକେ ମୁଁ ଆଉ ଦୋକାନକୁ ଗଲିନି, ଆଉ ସେଥିପାଇଁ ଟିକେ ଆଜି ଯାଉଛୁ ବୁଲିବାକୁ। ସେ ଭାଇ ଜଣେ ଆସିଛନ୍ତି, ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ବିବେକ ଭାଇ ବୋଲି, ଯେଉଁ ପକୋଡ଼ା ଖାଉଥିଲୁ, ସେ ଭାଇ ଆସିଛନ୍ତି, ମିଶିକି ଯିବୁ। ପରି କେମିତି ହେଉଛି ଯିବ ବୋଲି ମୁଁ କହିଲି ପଛେ ତୁମେ ଯିବ, ଝିଅ ଟିକେ ବଡ଼ ହେଇଯାଉ। ଆମେ ଏବେ ବାହାରୁଛୁ। ଆଉ ତାମ୍ପରା ଲେକ୍ ଏଇଠୁ ଆମ ଘରଠୁ ପ୍ରାୟ 50 କିଲୋମିଟର ପାଖାପାଖି ହେବ, ମାନେ ଛତ୍ରପୁରରୁ 10 କିଲୋମିଟର ପୂର୍ବରୁ ପଡ଼ିବ। ଆଉ ହଉ, ଚାଲନ୍ତୁ ଦେଖିବା ରାସ୍ତା ଯାକ ଦେଖି ଦେଖା ଦେଖିକି ଯିବା କେମିତି କ'ଣ ହେଉଛି, ଆଉ ସେଇଠି ନା ଜାଗାଟା କେମିତି ଅଛି ଦେଖିକି ଏକ୍ସପ୍ଲୋର କରିବା। ଓକେ, ତାହେଲେ ଦେଖା ହେଉଛି ଆଉ।
ଜର୍ଣ୍ଣି।
ଟାଟା, ବାଏ। ଆଉ ଏବେ ଭାଇ ଆସିଯାଇଛନ୍ତି, ଆମେ ଏବେ ବାହାରୁଛୁ। ଚାଲ ଯିବା, ଦେଖା ଦେଖିକି ରାସ୍ତାରେ କେମିତି କ'ଣ ହେଉଛି ଆଉ। ଓକେ। ଆମେ ଏବେ ନାରାୟଣୀ ମନ୍ଦିର କ୍ରସ୍ କରୁଛୁ। ନାରାୟଣୀ ଟେମ୍ପଲଟା ଏପଟେ ରାସ୍ତା। ଏଇଟା ସବୁଠୁ ବଢିଆ ଜାଗାଟା। ଏଇଟା ହଉଛି ଘାଟି ରାସ୍ତାଟା, ପୁରା ସବୁଠୁ ସୁନ୍ଦର ଜାଗା ହଉଛି ଏଇଟା। ଜଳପାନ ବିରତି ଟିକେ ଆମର ହେଉଛି ଏବେ। ରାସ୍ତାରେ ଆମେ ଟିକେ ରହିଯାଇଛୁ। ଖରା ଯୋଉ ପ୍ରକାର ରହୁଛି, ପୁରା ଗରମ ଅଲଗା ପ୍ରକାର। ପାଣି ଟିକେ ପିଇବୁ, ଭାଇ ଟିକେ ଚା ପିଇବ ଟିକେ।
ଧଳା ମୁହଁଟା କଳା ପଡ଼ିଗଲାଣି।
ହଁ, ଗୋରା ଲୋକଟା
ଭାରି କଷ୍ଟ ହଉଛି।
ଆମେ ଏବେ ତାମ୍ପରା ଲେକ୍ ପାଖାପାଖି ଅଛୁ। 500 ମିଟର ପୂର୍ବରୁ ସେଇ ରାସ୍ତାରେ ଯାଉଛୁ, 500 ମିଟର ପରେ ପଡ଼ିବ। ଚାଲ ଯିବା, ଦେଖିବା କେମିତି ହେଇଛି। ଆଉ ଏବେ ଟାଇମ୍ ହେଲାଣି ପ୍ରାୟ ଦିନ 2ଟା 17। ଆଜି ହେଉଛି ମଣ୍ଡେ। ମଣ୍ଡେରେ ଆମର ଏଠି ବନ୍ଦ ରହୁଛି ତାମ୍ପରା ଲେକ୍। ସବୁ ଲେକ୍ ଆକ୍ଚୁଆଲି ବନ୍ଦ ରହୁଛି।
ହଁ, ସବୁ ପାର୍କ ଆଉ ପବ୍ଲିକ ସର୍ଭିସ ଏରିଆ ମଣ୍ଡେରେ ବନ୍ଦ। ଏଇଟା ଗୋଟେ ଭଲ ଇନଫର୍ମେସନ୍ ଜାଣିବାକୁ ମିଳିଲା। ଯେହେତୁ ସଣ୍ଡେ ଭିଡ଼, ତେଣୁ ସଣ୍ଡେ ଭିଡ଼ଟାକୁ କମ୍ପନସେଟ୍ କରନ୍ତି ମଣ୍ଡେ ଛୁଟି କରିକି ସଫାସଫି କରିବା ପାଇଁ ଆଉ।
ତ ସେଥିପାଇଁ ଆମେ ଆସିକି ଆଜି ଆମର ଅଯଥା ପୁରା ପରିଶ୍ରମ ସବୁ ବୃଥା ହେଇଗଲା ଆଜି।
ଆମେ ଏଇ ଇନଫର୍ମେସନଟା ଜାଣିନଥିଲୁ, ଆପଣମାନେ ଧ୍ୟାନ ରଖିବେ ନେକ୍ସଟ ଟାଇମ୍ ଆସିଲା
ନହେଲେ ମଣ୍ଡେ ଆସିବେ, ଆମ ଭଳିଆ ବୁଲିକି ଏଇଠି ଗୋଲା ଖାଇକି ଯିବେ। ଆଉ ସେ ପୁରା ମନ ଦୁଃଖ ମୋର। ବହୁତ ବେଲେ ଆସିଥିଲୁ ଆଜି, ଦେଖିବାର ବହୁତ ଇଚ୍ଛା ଥିଲା। କଣ କରିବା?
ପ୍ରତୀକ୍ଷାରେ ଆନନ୍ଦ, ପାଇଗଲେ ସରିଯାଏ।
ସରିଯାଏ, ପୁଣି ଆଉ ଥରେ ଏତିକି ଟ୍ରାଭେଲ କରିକି ଆସିବାକୁ ପଡ଼ିବ ନା, ସେଇଟା ହିଁ କଥା।
ସେଇଟା ପରା ସେ ପ୍ରତୀକ୍ଷାର ଯେଉଁ ଆନନ୍ଦଟା ଆମେ ବି ଚାହୁଁଛୁ ଆମର ଦର୍ଶକ ବନ୍ଧୁ ପାଆନ୍ତୁ।
ନାଇଁ, ଆମେ ଏଇଟାକୁ ଲସ୍ କରିବାନି। ଆମେ ଏବେ ଯିବା ହାରି ବଟେଶ୍ୱର। ଓକେ, ରିଟର୍ନ କଲା ଆସୁ ବଟେଶ୍ୱର ଯିବା ହାରି।
ଦିନଟା
ବଟେଶ୍ୱରଟାରେ ବୁଲିକି ବୁଲାବୁଲି କରିକି ବାହାରିବା ଘରକୁ। ଓକେ, ତ ବଟେଶ୍ୱର ହଉ, ଗୋଲା ଗୋଟେ ପିଇ ଦେଇକି ପଳେଇବା। ଆଉ ବୁଲିବା ବହୁତ ହେଇଗଲା।
ଆମେ ସିଆଡ଼େ ଯିବା ନା ସେପଟ ଆଡ଼ୁ ଯିବା।
ଏଇଟା 20 ବଟଲଟା। ଛୋଟ ଛୁଆ ଜାଣିନି ଆଉ।
କାଲା ଖଟା। ଏଇଟା ହେଉଛି ଲଜିକ୍। ରବିବାରେ ଗହଳି ହେଉଛି, ସେଥିପାଇଁ ସୋମବାରଟା ବନ୍ଦ କରାହେଇଛି।
ଆମେ ଏବେ ପାଖାପାଖି ବଟେଶ୍ୱର ମନ୍ଦିର ପାଖାପାଖି ହେଇଗଲୁ।
ରଖିକି ଯିବାଟା ଭଲ, 2 ଘଣ୍ଟା।
ଏବେ ରହିଯା, ରହିଯା। ଏଇଟା ହେଉଛି ମନ୍ଦିରଟା। ମନ୍ଦିର ଭିତରକୁ ମୁଁ ଯାଇପାରିବିନି, ଜାଣିଥିବେ ବର୍ଷେ ଯାଏଁ। ଆଉ ବାହାରୁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆମେ ଯେତେବେଳେ ଆସିଥିଲୁ 2-3 ବର୍ଷ ପୂର୍ବରୁ, ଏଇଟା ପୁରା ପୋତି ହେଇକି ଥିଲା। ପୋତି ହେଇକି ଏମିତି ବାଉଣ୍ଡ୍ରି ଏତେ ହେଇନଥିଲା ହାଇଟ୍ର। ଆଉ କଲର୍ ଫଲର୍ ଦେଇକି ପୁରା ଅଲଗା ପ୍ରକାର ହେଇଗଲାଣି, ପୁରା ଜବରଦସ୍ତ ହେଇଛି। ଦେଖନ୍ତୁ, ବହୁତ ମଜା ଲାଗିବ ଆପଣଙ୍କୁ ଆସିଲେ। ଏବେ ରୋଡ଼ କାମ ବି, ସେତେବେଳେ ରୋଡ଼ ବି ଏମିତି ନଥିଲା, ପୁରା ବାଲି ଥିଲା ସବୁ ଯାକ। ପୁରା ଏବେ କାମ ଚାଲିଛି ଅଲଗା ପ୍ରକାର, ବଢ଼ିଆ ଡେଭଲପ୍ ହେଉଛି ସବୁ। ଆଉ ଲଙ୍କା ଆମ୍ବ ସେଠି ଥୁଆ ହେଇଛି। ଏ ଭାଇ, ଚାଲ ଯିବା ଖାଇବା।
ଆସିବା।
କ'ଣ କହୁଛ?
ହଁ, ଆସିଲା ବେଳକୁ ଯିବା।
ଚାଲ। ପୁରା କାମ ଚାଲିଛି। ଆଉ ପ୍ରାୟ ବର୍ଷେ ଲାଗିବ ମୋତେ ଯାହା ଲାଗୁଛି, 1 ଇୟର୍ କି 6 ମନ୍ଥ ଲାଗିବ। ହେଲା ପରେ ଆହୁରି ବଢ଼ିଆ ଜବରଦସ୍ତ ଲାଗିବ, ଆରାମସେ ଆସିପାରିବେ, ଏତେ ଆଉ ପରିଶ୍ରମ କରିବାକୁ ପଡ଼ିବନି ଆପଣଙ୍କୁ।
ତେଣୁ ନିଶ୍ଚିତ ଭାବରେ ଏ ପ୍ଲେସ୍ଟାକୁ ଦେଖିବା ଦରକାର ଆଉ ଏକ୍ସପ୍ଲୋର କରିବା ଦରକାର।
ବିବେକ ଭାଇ ଆସିନଥିଲେ, ଫାର୍ଷ୍ଟ ଟାଇମ୍ ଆଜି ଆସୁଛନ୍ତି।
ହୋ ହୋ ହୋ।
ପାଣି ପିଇବ କି?
ପାଣି ଆଉ କେତେ ପିଇବା?
ୱାଓ, ଦେଖ ଲହଡ଼ି ମାନେ ଅଲଗା ପ୍ରକାର ଦେଖ କେମିତି ଅଛି। ପୁରା ସବୁଠୁ କ୍ଲିନେଷ୍ଟ ବିଚ୍ ମୋତେ ଲାଗେ ଏଇଟା, କାହିଁକିନା ପୁରା ସଫା, ପୁରା ସଫା। ଆଉ କେଉଁଠି ଯଦି ତୁମେ ଅନ୍ୟ ବିଚ୍ରେ ଗୋଟେ ଯିବ, ଯାହାହେଲେ ବି ଟିକେ ମଇଳା ଥିବ। ଇଏ ପୁରା ସଫା, କାହିଁକିନା ଏ ଏରିଆଟା ଏତେ ଲୋକ ଜାଣିନଥିଲେ।
ଏ ଶଳା ଗାଧୁଆ ପାଧୁଆ
3 ବର୍ଷ 4 ବର୍ଷ ତଳେ ଏତେ ଲୋକ ଆସୁନଥିଲେ, ଏବେ ତ ପୁରା ସମସ୍ତେ ଜାଣିଲେଣି। ବଢ଼ିଆ ଜାଗା।
ଭୋଜି ଭାତ କରିବା ପାଇଁ ବି ବଢ଼ିଆ ହବ।
ମାନେ କଣ ଏତେ ପାଖକୁ ହେଇଛି କଣ?
କୋଉଟା କ'ଣ ଏତେ ପାଖକୁ?
ନାଇଁ, ସିରିୟସଲି, ଆମ ଏଇଠି ନା ପୁରା ପ୍ରି ୱେଡ଼ିଂ ଏଇଠି ନା ମୋ ଇଏ ଲାଗିଥିଲା, କୋଉଟା କହିଲ, ଟେଣ୍ଟଟା ବନା ହେଇଥିଲା, ଲାଇଟ୍ ଫାଇଟ୍ ଲଗେଇ ରାତି 8:30 ବେଳକୁ ସୁଟିଂ ଚାଲିଥିଲା ବା।
ଏଟା ନିଷିଦ୍ଧାଞ୍ଚଳ, ଏମାନେ ଯାଇଛନ୍ତି କେମିତି କୋଉଠି ଡେଙ୍ଗି?
ରେଷ୍ଟ୍ରିକ୍ଟେଡ୍ ଏରିଆ ଏରା ସବୁ ଲଗେଇ ଦେଇଛନ୍ତି। ଏରା ସବୁ କିଛି ନଥିଲା। ହଉ, ଭଲ ସେଫ୍ ପାଇଁ ଲୋକଙ୍କର କରିଛନ୍ତି। ଆଉ ଏଇ ଯୋଉ ତାର ଜାଲି ଏସବୁ କିଛି ନଥିଲା।
ଆକ୍ଚୁଆଲି ଏଇ ଜାଗା ଗୁଡ଼ାକ କ'ଣ ଥିଲା କହିଲ? ଏଇ ଜାଗା ଗୁଡ଼ାକ ଇଣ୍ଡିଆନ୍ ରେୟାର ଏର୍ଥର ଇଏରେ ଥିଲା, ଅକୁପେସନରେ।
ୱାଓ, ବାह ବାह ବାह, କୋଉ ଟାଇପ୍ର ଲହରୀ ମାରୁଛି ଦେଖନ୍ତୁ।
ତମେ ଜାଣିଛ କି ଗୋଟେ ଜିନିଷ? ଆସ ତମକୁ ଦେଖାଉଛି ଏ ଜାଗାର। ଏଇଟା ହେଉଛି ଏଇ ଜାଗାର ବିଶେଷତ୍ୱ। ଏଇଟା ହେଉଛି ଥୋରିୟମ ମିଶା ବାଲି।
ଥୋରିୟମ ମିଶା ବାଲି ମାନେ?
ହଁ, ଥୋରିୟମ ହେଉଛି ଇଣ୍ଡିଆନ୍ ରେୟାର ଏର୍ଥର ଗୋଟେ ଜିନିଷ।
ଥୋରିୟମ ମାନେ?
ଏଇଟା ହେଉଛି ଇଣ୍ଡିଆନ୍ ରେୟାର ଏର୍ଥ ଅଣ୍ଡର ଅଛି। ଏଇ ବାଲିରୁ ଥୋରିୟମ ସଂଗ୍ରହ ହେଉଛି, ଯୋଉଟାକି ହେଉଛି ଗୋଟେ ବିରଳ।
ଏବେ ବି?
ହଁ, ଏଇ ବାଲିରୁ ସଂଗ୍ରହ ହେଉଛି ଥୋରିୟମ, ଯୋଉଟାକି ଆମର ନ୍ୟୁକ୍ଲିୟର ରିଆକ୍ଟରରେ କାମ ଲାଗୁଛି ଏଇ ବାଲି।
ହଁ, ତାହେଲେ ଆମ
ଆଉ ଏ ପାଖରେ ଅଛି ଆମର, ସେଥି ଯୋଗୁଁ ଏଇ ବିଚ୍ଟା ବନ୍ଦ ଥିଲା। ଏଠୁ ବର୍ତ୍ତମାନ ସରିଗଲା ପରେ ଏ ଜାଗାଟାକୁ ଛାଡ଼ି ଦିଆଯାଇଛି। ଏଇଟା ଦେଖ, ଛୋଟ କଙ୍କଡ଼ା ଦେଖ।
କଙ୍କଡ଼ା ଦେଖନ୍ତୁ, ଦେଖନ୍ତୁ ପିଲା କଙ୍କଡ଼ା। ଏ ଗାତରେ ବସିଗଲା, ଗାତରେ ବସିଗଲା କାହିଁକି ନା? ଏଇଟା ସ୍ମୃତି ସବୁ ଆମର ମନେ ପଡ଼ିଯାଉଛି। ଏଇନା ଆମେ ପ୍ରି ୱେଡ଼ିଂ ଆମର ସୁଟ୍ ହେଇଥିଲା।
ଏଇଠିର ସି ବେଡ୍ଟା ବହୁତ ଡିପ୍ ଅଛି। ଏଇଟା ହଲୋ ସି ବେଡ୍ ନାହିଁ, ଏଇଟା ସାଲୋ ସି ବେଡ୍।
ହଁ
ପୁରୀର ହେଉଛି ସାଲୋ ସି ବେଡ୍।
ହଁ ହଁ ହଁ।
ଏଇଟା ପୁରା ମାନେ ସଡନ୍ ଚେଞ୍ଜ। ଏଠୁ ବେଶୀ ନାହିଁ, ଏଠୁ 10 ମିଟର ଗଲା ପରେ, 10-15 ମିଟର ଗଲା ପରେ ଗୋପାଳପୁର ଭଳିଆ ବିଚ୍।
ଓ ଏ ଗଲା, ଖସି ଯାଉଛି ମୁଁ। ଏ ଭାଇ, ଏଇଟା ବଡ଼ଟା ଆସିଛି। ଏ ଭାଇ, ବଡ଼ଟା।
ଏଇଟା ବଡ଼ ନାହିଁ, ଏଇଟା ବଡ଼ ନାହିଁ, ବଡ଼ଟା ଜଣା ପଡୁଛି ଭଲ।
ଆଁ ଦେଖ, ଆଜି ଗୋଟେ ଆମର ମଜାମସ୍ତି ହେଲା ଯେ, କିନ୍ତୁ ଇଚ୍ଛା ଥିଲା ଯୋଉଠିକି ଯିବା ପାଇଁ ସେଇଠିକି ତ ଯାଇପାରିଲୁନି, ଆଉ ଗୋଟେ ଜାଗାକୁ ଆସିଗଲୁ।
କିନ୍ତୁ ଭଲ ଅଛି, ଯାହା ବି ହଉ ଦିନଟା ସଫଳ ହେଇଗଲା।
ନା, ବଢ଼ିଆ, ଯାହା ହଉ ଭଲରେ କଟିଗଲା, ସଫଳ ହେଇଗଲା ଆସିକି ଏତେ ବାଟ। ଆଉ କାହିଁକିନା ମିନିମମ୍ 50-60 କିଲୋମିଟର ଆମେ ଟ୍ରାଭେଲ୍ କଲୁଣି ଏବେ, ପୁଣି ରିଟର୍ନ 60 କିଲୋମିଟର, ପ୍ରାୟ ପାଖାପାଖି 120 କିଲୋମିଟର ପାଖାପାଖି ହେଇଯିବ। ଆଉ ଏମିତି ଆଉ ଲୋକ ଏତେ ନାହାନ୍ତି, କାହିଁକିନା ଆଜି ହେଉଛି ମଣ୍ଡେଟା। ମଣ୍ଡେରେ ଏତେ ଲୋକ ରହନ୍ତିନି, ସଣ୍ଡେ ଫଣ୍ଡେରେ ଟିକେ ବେଶୀ, ୱିକେଣ୍ଡରେ ବେଶୀ ରହନ୍ତି ନା। ଆଉ
ଦେଖିଲ, ଦେଖିଲ,
ଓ
ଦେଖିଲ।
ଓଡ଼ିଶା ବିଚ୍ ଗୁଡ଼ାକ ସବୁଠୁ ସୁନ୍ଦର ବିଚ୍।
ସତ କଥା ତ ଏଇଟା।
ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ସମୁଦ୍ର ପାଣିରେ ଆଉ
ପୁରା ଓଦା ହେଇଗଲି। ଷ୍ଟାଇଲ୍ ମାରିକି ଯାଉଥିଲି ଭିତରକୁ ଟିକେ, ପାଣି ଭିତରକୁ, ପୁରା ପଛପଟେ ଯାଇଛି। ପଛପଟ ପୁରା ମୋର ପର୍ସ ଯାଏଁ ପାଣି ପୁରା ଆସିଯାଇଛି। ହଉ, ଆମର ତ ବୁଲାବୁଲି ସରିଲା। ପ୍ରାୟ ମୁଁ ଅଧା ଓଦା ହେଇଯାଇଛି। ବିବେକ ଭାଇ ଅଳ୍ପ ଓଦା ହେଇଛନ୍ତି।
ମୁଁ ଓଦା ହେଇନି କ'ଣ, ମୋର ପଛ ପୁରା ସବୁ
ହଁ, ପଛଟା ଓଦା ହେଇଯାଇଛି। ବାह ବାह। ଆମେ ଘରକୁ ଯିବା ଭିତରେ ଆମର ଶୁଖି ଯାଇଥିବ ସବୁ, ଟେନସନ୍ ନାହିଁ, ଆରାମସେ ଚାଲ ଯିବା ଆଉ ରିଟର୍ନ କରିବା। ଆଉ ବେଶୀ ସମୟ ରହିହେବନି। ବିବେକ ଭାଇ ଯିବେ, ତାଙ୍କର ଗୋଟେ କାମ ଅଛି, ମୋର ବି ଗୋଟେ କାମ ଅଛି। ଆମେ ଆସିଲୁଣି ବହୁତ ସମୟ ହେଲା ନା, ଯିବା ଭାରି, ଫେରିଯିବା ଏବେ। ଆଉ ରାସ୍ତାରେ ଦେଖିବା ଆଉ କ'ଣ ଅଛି।
ନିଶ୍ଚିତ କରି ଆସିବେ ଏ ଜାଗାକୁ, ଅତି ସୁନ୍ଦର ଜାଗା। ଆପଣଙ୍କ ପରିଶ୍ରମ ବୃଥା ଯିବନି।
ପୁରା ଶାନ୍ତି ହେଇଯିବ ମନ।
ପରିଶ୍ରମ ସାର୍ଥକ ହେଇଯିବ, କିନ୍ତୁ ଟିକେ ପ୍ଲାନ୍ କରିକି ଆସିଥିବେ ପୁରା ଦିନଟା କାଟିବା ପାଇଁ।
ନାଇଁ, ସିରିୟସ୍, ଦିନଟା କାଟିଲେ ହିଁ ମଜା ଲାଗିବ ଆକ୍ଚୁଆଲି। ଭୋଜି ଭୋଜି କରିବାକୁ ବି ସୁବିଧା ଅଛି।
ଆଉ ଯଦି ପୂର୍ଣ୍ଣମୀ ରାତିରେ ଆସିବେ, ଜହ୍ନ ବିଧୌତ ସନ୍ଧ୍ୟା, ଆଉ ତାର ମଜାଠୁ ମଜା ନାହିଁ।
ନାଇଁ, ଆକ୍ଚୁଆଲି ଭୋଜି ଭୋଜି କରିବା ପାଇଁ ବି ସୁବିଧା ଅଛି ସବୁ, କିଛି ଅସୁବିଧା ନାହିଁ। ଏବେ ସବୁ ତ ପାର୍କ ଫାର୍କ ସବୁ ବନିଲାଣି। ଆଉ ଏଇଠି ଝାଉଁ ବଣ ଯେଉଁ ଆମର ଅଛି ସାଇଡ଼୍ରେ, ଦୁଇ ସାଇଡ଼୍ରେ, ସେ ପାଖରେ ପୁରା ବଢ଼ିଆ ଜାଗା ଅଛି, ଭୋଜି ବି କରିପାରିବେ ଆପଣ। ତାପରେ ଏଇଠି ଆସିକି ଗାଧେଇକି ପୁରା ମନୋରମ, ପୁରା ଶାନ୍ତି ପୁରା ହେଇଯିବ ମନ ଆପଣଙ୍କର।
ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା।
ବହୁତ ବଢ଼ିଆ ଜାଗା।
ଆଉ ନିଛାଟିଆ ଜାଗା, ପୁରୀ ଭଳିଆ ଏତେ ଭିଡ଼ ବା ବ୍ୟସ୍ତ ଜାଗା ବି ନୁହଁ, ତେଣୁ ଶାନ୍ତି ଲାଗିବ।
ନିଶ୍ଚୟ ନିଶ୍ଚୟ ଶାନ୍ତି ଲାଗିବ। ଏଇଟା ମନ୍ଦିର ରାସ୍ତାଟା, ମନ୍ଦିରକୁ ତ ଆମେ ଯିବାନି, ସେପଟେ ଅଛି ପାର୍କ ରାସ୍ତାଟା ଭାଇ, ଚାଲ ସେପଟେ ପାର୍କ ରାସ୍ତାଟା ଅଛି। ଦିଅ ଦୁଇଟା ଅଛି, ଚାଲ। ପାର୍କଟା ପୁରା କମ୍ପ୍ଲିଟ୍ ହେଇନି ଏବେ, ପ୍ରାୟ କାମ ବି ଆହୁରି ଚାଲିଛି। ପର ଟିକେଟ୍ ଜଣକୁ 10 ଟଙ୍କା ଲେଖା ପଡ଼ିଲା। ଆଉ ଖରା ଟାଇମ୍ଟା, ଆଉ ସନ୍ଧ୍ୟାବେଳେ ଆସିଲେ ଟିକେ ଭଲ ଲାଗିଥାନ୍ତା। ଏତେ ବି ଆମେ ଆସିଛୁ ଏଇ ଟାଇମ୍ରେ, ଟିକେ ବୁଲି ଦେଇକି ପଳେଇବା।
ତଥାପି ଆମେ ଏଠି ମୂର୍ତ୍ତିର ହରିଣ ରଖିଛୁ, ମୂର୍ତ୍ତିର ଭାଲୁ ରଖିଛୁ, ମୂର୍ତ୍ତିର ପେଙ୍ଗୁଇନ୍ ରଖିଛୁ।
ଭାଲୁ କାଇଁ?
ଭାଲୁ ଅଛି, ସେଠି ଗଲା, ଅଳିଆ ଡବା ଧରି ଠିଆ ହେଇଛି। ଆମେ ଏମିତି ସବୁ ରଖିଛୁ, ତେଣୁ ଆପଣମାନଙ୍କର ମାନେ କମ୍ପାନିଅନ୍ ପାଇଁ। ବାଘ ବି ଅଛି, ବାଘ ବି ଅଛି, ଆମେ ଦେଖିଲୁ।
ସରାଉଣ୍ଡିଂଟା ଦେଖନ୍ତୁ। ଏସବୁ କାମ ଚାଲିଛି, ଆହୁରି କାମ ଚାଲିଛି। ଏଇଟା ବି ସେଇ ୱାଟର ଫାଉଣ୍ଟେନ୍ ଟାଇପ୍ର। ବଢ଼ିଆ ବଢ଼ିଆ ହେଇଗଲା ପରେ ପୁଣି ଆଉଥରେ ଆସିବା କେବେ। ଆଉ ସମୁଦ୍ରର ଗର୍ଜନଟା କୋଉ ଭଳିଆ ଶୁଭୁଛି ଦେଖୁଛ ତ? ସବୁଠୁ ମୋତେ ବଢ଼ିଆ ଲାଗିଲା ଶିବଙ୍କର ଏ ମୂର୍ତ୍ତିଟା, ବଢ଼ିଆ ହେଇଛି। ଏଇ ଜାଗାଟା ବି ଭାଇ ଫାଷ୍ଟ ଗୋଟେ ପୋଖରୀ ଭଳିଆ ଖାଲି ଥିଲା, ଏ ସେଇ ତଳ ସାଇଡ଼ଟା ଥିଲା, ଷ୍ଟେପ୍ ହେଇଛି। ଏଇ ସବୁ ଗଛ ଫଛ ଏଇ ଯେଉଁ ସାଇଡ଼ରେ ଯେଉଁ ଲଗେଇଛନ୍ତି, ଏରା କିଛି ନଥିଲା। ବହୁତ ବଢ଼ିଆ କରିଛନ୍ତି ଏବେ, ଜବରଦସ୍ତ ହେଇଛି। ଟିକେ ବସିଲୁ ଏବେ, କାହିଁକିନା ଏତେ ବାଟ ଚାଲିକି ହାଲିଆ ହେଇଲୁ। ଟିକେ ବସି ପଡ଼େ 10-15 ମିନିଟ୍। ବରକୋଳି ଗଛଟା କି ଏଇଟା? ହଉ, ଯେଉଁ ଗଛ ହଉଛି ଛାଇ ତ ଦେଉଛି ନା, ଛାଇ ତ ଦେଉଛି, ସେଇଟା ବଡ଼ କଥା। ଆଉ
ଗୋଟେ ସୁନା ମିଳିଲା।
କ'ଣଟେ?
ଏଟାକୁ ଆମେ କାହାର ସେ ଜଣେ ସହୃଦୟ ବ୍ୟକ୍ତି ହରେଇ ଦେଇଛନ୍ତି।
ଏ ପ୍ରାୟ ମିନିମମ୍ 2-3 ଲକ୍ଷ ଟଙ୍କା ହବ ଏଇଟା।
ହଁ, ଏଟାକୁ ଦେଇଦେବା, ମାନେ କରିଦେବା, କାହାକୁ ଦେଇଦେବା ଆଉ।
50-60 ଗ୍ରାମର। କାହାକୁ କାହିଁ ଦେବା, ଦାନ କରିବାନି। 24 କ୍ୟାରେଟ୍ ଗୋଲ୍ଡଟା ପୁରା ସେମିତି ପକେଇଲେ ଜଣା ପଡ଼ିଯିବ, ତଳେ ପକେଇଲେ ଠିକ୍। ଶିବ ମୂର୍ତ୍ତିଟା ପୁରା ବଢ଼ିଆ ହେଇଛି। ଏଇଟା ଗୋଟେ ସେ ୱାଟର ଫାଉଣ୍ଟେନ୍ ଟାଇପ୍ର ହେବ, ଲାଇଟ୍ ଡ୍ୟାନ୍ସ ଟାଇପ୍ର ଯେଉଁ ହେଉଛି। ବଢ଼ିଆ ହେଇଛି। କାମ ଚାଲିଛି ଆଉ କାମ ସରିନି ଆହୁରି। ଆଉ ଦେଖନ୍ତୁ, ପୁରା ଗଛ ଲାଗିଛି, ପୁରା ବଢ଼ିଆ ଅଲଗା ପ୍ରକାର ପୁରା। ଏଇ ଜାଗାକୁ ଏବେ ଆପଣ ଆସିବେ, ଏତେ ଖୁସି ଲାଗିବ ମୁଁ ଆଉ କଥା ନାହିଁ। ଏ ଆଗ ଭଳିଆ ନାହିଁ ଆଉ, ବହୁତ ସୁନ୍ଦର ହେଇଯାଇଛି ଏବେ। ଆଗରୁ ଯାହା ଥିଲା ସେତିକିରେ ତ ସୁନ୍ଦର ଥିଲା, ଏବେ ଯେଉଁ ଭଳିଆ ହେଇଛି ପୁରା ଅଲଗା ପ୍ରକାର। ବହୁତ ଗୁଡ଼ିଏ ଗଛ ଲାଗିଯିବ, ମଜା ଲାଗିବ। ଏଇ ଯେ ଆଉ ଟିକେ ଟିକେ ବଡ଼ ହେଇଯିବ, ଆହୁରି ବଢ଼ିଆ ଲାଗିବ, ଶାନ୍ତି ପୁରା ପରଫେକ୍ଟ। ଚାରିପଟ ଯାକ ଏମିତି ଗଛ ଲାଗିଛି।
ଏଇଟା ଆପଣ, ହଁ, ଅଣ୍ଟାର ଏକ୍ସରସାଇଜ ପାଇଁ ଏଇଟା। ହଁ, ଏଇଟା ଅଣ୍ଟାର ଏକ୍ସରସାଇଜ ପାଇଁ ଏଇଟା କରାଯାଏ। ଆଚ୍ଛା, ଆରଟାକୁ ଦେଖିନିଅ। ଆରଟା ଧରିକି ବସୁନ ତମେ, ବସ, ସେ ଉପରେ ବସ, ବସିବାକୁ ପଡ଼ିବ। ହଁ, ଏବେ ଦେଖ। ହଁ, ଏଇଟା ଅଣ୍ଟାର ଏକ୍ସରସାଇଜ ପାଇଁ ଇଏ ଆଉ ଗୋଟିଏ ପ୍ରକାର। ହଁ, ଚାଲ, ଆଗକୁ ଚାଲ। ହଁ।
ପୁରା ଏବେ ପୁରା ଯଦି ଆପଣ ଆସୁଛନ୍ତି ଏଇ ଜାଗାକୁ, ଯଦି ଆପଣ ଏବେ ଆସୁଛନ୍ତି, ପୁରା ଏନ୍ଜୟ।
ଏବେ ହୋଲସମ୍ ଆମ୍ୟୁଜମେଣ୍ଟ ହେବ ଏଇଟା।
ବଢ଼ିଆ।
ଏଇଟା ହେଉଛି, ଇଏ ବି ଅଣ୍ଟାର ଏକ୍ସରସାଇଜ ପାଇଁ ଇଏ ଆଉ ଗୋଟିଏ ମେସିନ୍। ସବୁ ହେଉଛି ମେକାନିକାଲ ମେସିନ୍, ହାତରେ, ଦୁଇ ହାତରେ ଧରିକି ବୁଲେଇବ। ଏଇଟା ଫ୍ରୋଜେନ୍ ସୋଲ୍ଡର ପାଇଁ ଇଏ ବହୁତ ଭଲ ଜିନିଷ, ଏଇଟା ଦରକାର। ଆଉ ଏଇଟା ନିହାତି ଭାବରେ ସମସ୍ତେ ଘରେ କରିବା ଦରକାର।
ଘରେ ଗୋଟେ ଗୋଟେ ଏଥିରୁ ପକେଇବା।
ହଁ।
କ୍ୟାମେରା ଠିକ୍ ରଖ।
ଆଚ୍ଛା, ଏଇଟା ହେଉଛି ମ୍ୟାନୁଆଲ୍ ଟ୍ରେଡ଼ମିଲ୍। ଆପଣଙ୍କର ନିତ୍ୟ ନୈମିତିକ ଯେଉଁମାନେ ଚାଲୁନାହାନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ମ୍ୟାନୁଆଲ୍ ଟ୍ରେଡ଼ମିଲ୍। ଆଉ ଏଇଟା ଆପଣ ବେଶୀ ନାହିଁ, ଦିନକୁ ଯଦି 5 ମିନିଟ୍ କରିବେ, 5 ଦିନରେ 5 କିଲୋ କମିବେ, ଏଇଟା ନିଶ୍ଚିତ।
ଏଇଟା ତମ ପାଇଁ, ମୋ ପାଇଁ ନାହିଁ। ଛୋଟ ପିଲାଙ୍କ ପାଇଁ ବି ବଢ଼ିଆ ଖେଳିବା ପାଇଁ ଗୋଟେ ବଢ଼ିଆ ପାର୍କଟେ ଅଛି ଏଠି ନା, ମସ୍ତ। ପିଲା, ଛୋଟ ପିଲା ଆସିଲେ ଆରାମସେ ତାଙ୍କୁ ଛାଡ଼ିଦେବେ ଏଠି ନା, ସେ ତାଙ୍କ ସେ ଖେଳରେ ମଜିଯିବେ, ଆପଣମାନେ ବି ବୁଲିବେ ଆରାମସେ। ବଢ଼ିଆ ଜାଗା ଅଛି। ଓ ଏବେ ଟାଇମ୍ ହେଲାଣି ପାଖାପାଖି 4ଟା 15-20 ପାଖାପାଖି। ଆମେ ଏବେ ବାହାରିବା। ଉଫ୍, ଗରମ ପୁରା ଅଲଗା ପ୍ରକାର, ଓଦା ହେଇସାରିଲାଣି ମୁଁ। ଓ ଭାଇ ବନଉଛନ୍ତି, ଦେଖିବା କେମିତି ହେଇଛି ଆଉ। ହଁ, ସେଇଟା ବି ଠିକ କଥା ଯେ, କିନ୍ତୁ ଏଇଟା ବହୁତ ପାଣି ହେଇଛି।
ଫଟୋ କାଟିଦବ ଭାଇନାର, ଫଟୋ କାଟିଦବ।
ଆମେ ସକାଳୁ ଖାଇକି ଆସିଥିଲୁ ନା, ଆଉ କିଛି ଖାଇନଥିଲୁ। ଦହିବରା ଟିକେ ଖାଇଦେବା, ତାପରେ ବାହାରିବା। ଆଉ ବିବାହ ଷ୍ଟାର୍ଟ କରିସାରିଲାଣି। ଦହିବରା ଆକ୍ଚୁଆଲି ଖାଇଲୁ, କିନ୍ତୁ not satisfied, ଭଲ ଲାଗିଲାନି। ମୁଁ ଅଧା ଫୋପାଡ଼ିଲି, କାହିଁକିନା ପୁରା ଖଟା ହେଇଯାଇଛି। ଖଟା ଲାଗିଲା ବହୁତ, ନାଇଁ, ବହୁତ ଖଟା ହେଇଯାଇଛି। ହଉ, ଯାହା ବି ହଉଛୁ, ପେଟକୁ ଟିକେ ପଡ଼ିଗଲା, ଭୋକ ଲାଗୁଥିଲା ନା।
ତରକାରୀଟା ଭଲ ଥିଲା।
ତରକାରୀଟା ଭଲ ଥିଲା, କିନ୍ତୁ ଖଟା ଟିକେ ହେଇଛି।
ଦହିବରା।
କ'ଣ ହେଇଛି ଆଜି? କ'ଣ ବୁଲିବାକୁ ଇଚ୍ଛା ହଉଛି ତୋତେ?
ଆ।
ଆ।
ଆ, ଆଇଲୁ ଆଇଲୁ, ହାତକୁ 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 ଆସେ। ଶୁଣୁନୁ କଥା, ଆ।
ନାଇଁ।
ନାଇଁ, କାମୁଡୁନି, ସେ ଧରିକି ଆସିବ।
ହେଲା।
ପଲ ପଲ ପଡ଼ି ପଲକ ମୋ ନିଦ ନାହିଁ ଆଖିରେ।
ରାତିର ଖାଇବା ରୁଟି, ଇଏ ହେଉଛି ବୁଟ ଡାଲି ତରକାରୀ ଗୋଟେ କରିଛି, ଆଉ ଉପମା ବି ଟିକେ କରିଛି ମିଶେଇକି, ଆଉ ଖାଇଦେବା। ଆଉ ଚେରି ବେଟାକୁ ଧରିକି ପରି ଏଠି ଖାଉଛୁ ବସିକି। ଆଉ ସେଇଟା ଆମର ମୁଁ ସିରିଜ୍ ଦେଖା ଚାଲିଛି, ଲୁସିଫର। ହଉ, ଖାଇଦେବା। ଆଉ ଏବେ ଟାଇମ୍ ହେଲାଣି ରାତି 1 ପାଖାପାଖି। ଆଉ ନିଦ ଲାଗିଲାଣି ମୋତେ ଅଲଗା ପ୍ରକାର, କାହିଁକିନା ଦିନ ଯାକ ପୁରା ଆଜି ହାଲିଆ ହେଇଛି। ଆପଣମାନେ ଦେଖିଥିବେ ଭଲ ଭାବରେ, ଏପଟ ସେପଟ ହେଇକି ପୁରା ଟ୍ରାଭେଲ୍ କରୁଥିଲୁ। ମିନିମମ୍ ଯିବା ଆସିବା ପୁରା 120 କିଲୋମିଟର ପାଖାପାଖି ହେଇଗଲା ନା। ଆଉ ପୁରା ଆଉ ସେ ବିଚ୍ରେ ଟିକେ ଚାଲାଚାଲି ହେଇଗଲା, ପୁରା ଟାୟାର୍ଡ଼ ଲାଗୁଛି ଅଲଗା ପ୍ରକାର। କାହିଁକିନା ଆଜିର ଭିଡ଼ିଓଟା ଏଡ଼ିଟ୍ ହେଇନଥିଲା, ତ ଭିଡ଼ିଓଟା ବହୁତ ଲେଟ୍ରେ ଏବେ ଆପଣ ଦେଖିବେ। ଆଉ ଛାଡ଼, ଯାହା ବି ହେଲା ହେଲା, ଆଉ କ'ଣ କରିବା। ସେଇଟା ଆସିଲା ଆସୁ ଲେଟ୍ ହେଲା, ସେଥିପାଇଁ ସବୁ ଲେଟ୍ ଲେଟ୍ ସବୁ ଗଲା। ଆଉ ତାମ୍ପଡ଼ା ଲାଗି ଦେଖିବାର ଥିଲା, ତାମ୍ପଡ଼ା ଲାଗି ଦେଖି ହେଲାନି।
ହଉ, ଯାହା ବି ହେଉଛି ହଉ, ବଟେଶ୍ୱରଟା ଯାଇକି ବୁଲିକି ଆସିଲୁ ଭାରି। ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। ମୋତେ ନିଦ ଲାଗିଲା, ମୁଁ ଯାଇକି ଶୋଇବି। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.